ଡେରେ ମୁଁ ମାନେ ଗୋଟେ ମିନିଟ୍ ବି ଟାଇମ୍ ପାଇକି ଏନ୍ଜୟ କରିବୁ, କେହି ବି କାହାକୁ କରିନୁ। ଅନେଷ୍ଟଲି କହୁଛି, ଆଜି ଭଳି ଦିନରେ ତ
ରୋମାଣ୍ଟିକ ଜାଗାକୁ ଯିବୁ।
ଆଚ୍ଛା, ରୋମାଣ୍ଟିକ ଯୋଡ଼ି ତ ରୋମାଣ୍ଟିକ ଜାଗାକୁ ଯିବେ ନିହାତି ଆଉ।
ଅବଭିୟସଲି ଆମେ କାମ ତ ଏମିତି ଛାଡ଼ିଦେଇନୁ, ବାସ୍ କିଛି ଦିନ ଯେହେତୁ ବାହାଘରଟା ଆଉ ଆମ ଲାଇଫରେ କେବେ ବି ଆସିବନି, ଏ ମୋମେଣ୍ଟସ୍ କେବେ ବି ଆସିବନି।
ସୁମାଲିନ ହନିମୁନ୍ ପାଇଁକା କୋଉ ପ୍ଲେସ୍କୁ ଚୁଜ୍ କରିବେ?
ସୁମାଲିନ, ଏଇଟା ବହୁତ ଜଣ ଭୁଲ କରୁଛନ୍ତି।
ସୁମାଲିନ। ସୁମାଲିନ।
ସୁମା ଲାଲ ପଡ଼ିଛି।
ଆଉ ଥଣ୍ଡା ଦିନ ବି ତ।
ଥଣ୍ଡା ଜାଗାକୁ କୋଉଠି ଯିବୁ କିମ୍ବା ଗରମ ଜାଗାକୁ ଯିବୁ, କୁଆଡେ ଯିବୁ?
ମ୍ୟାଡ଼ାମ,
ହନିମୁନର ପ୍ଲାନ୍ ଅଛି, ବଟ୍ ତ ମିଡିଲ ବେଶୀ ଗରମ ନୁହଁ, ଥଣ୍ଡା ନୁହଁ, ଏମିତି ଗୋଟେ କୋଉ ଜାଗାକୁ ଯିବୁ ଆଉ ନି ଭାଇ ହନିମୁନ୍।
ହନିମୁନ୍ ପାଇଁ ଆକ୍ଚୁଆଲି
ମାନେ କୋଉ ଜାଗା ଯିବା ପାଇଁ ଚୁଜ୍ କରିବେ ମ୍ୟାଡ଼ାମ?
ଥଣ୍ଡା ଜାଗା ଅବଭିୟସଲି ନୁହଁ, କାହିଁକିନା ମୋ ସ୍ୱାମୀଙ୍କୁ ଥଣ୍ଡା ବହୁତ ଜଲ୍ଦି ଧରିଦିଏ।
ରୋମାଣ୍ଟିକ ଜାଗାକୁ ଯିବୁ।
ଆଚ୍ଛା, ରୋମାଣ୍ଟିକ ଯୋଡ଼ି ତ ରୋମାଣ୍ଟିକ ଜାଗାକୁ ଯିବେ ନିହାତି ଆଉ।
ଏତେ ମାନେ ମଜା କରୁଛନ୍ତି। ଫର୍ଷ୍ଟ ଡେରେ ମୁଁ ମାନେ ଗୋଟେ ମିନିଟ୍ ବି ଟାଇମ୍ ପାଇନି କି ମୁଁ ନ ହସିକି ବସିଥିବି। ମୁଁ ଖାଲି ଭାଇ ମୁଁ ବି ସେୟା ଭାବୁଛି ଆଉ ହବନି।
ଆଉ କ'ଣ ଆପଣ ଦି ଜଣ ପୁରା ପୁରା
ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ବହୁତ ହି ସ୍ପେଶାଲ ଆମ ଦି ଜଣଙ୍କ ପାଇଁ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ ଆଣ୍ଡ ହବାଟା ବି ସ୍ୱାଭାବିକ।
କଥା ଶାଶୁଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏଥିପାଇଁ ଲାଗୁଛି କାହିଁକିନା ଆପଣମାନେ ଯେତେବେଳେ ମୋତେ ଦେଖିଥିବେ ପୁରା ଏମିତି ଡେଇଁଲା ଭଳିଆ ଦେଖିଥିବେ। ମୁଁ ଏମିତି ନର୍ମାଲି ବହୁତ ତର ତର ହସି ଦଉଛି ଯେତେବେଳେ ଲାଉଡ୍, ମୁଁ ମନେ ପକଉଛି ନା ନା ସୁଟିଂ ହଉନି, ସତରେ ବାହା ହେଇଛି। ସବୁ କାମ ପାଇଁ ଓପନ୍ ଅଛି, ସବୁ ଅଦର ଆକ୍ଟ୍ରେସ୍ ମାନଙ୍କ ସହିତ, ମୁଁ ବି ସବୁ ଅଦର ଆକ୍ଟର ମାନଙ୍କ ସହିତ ଏମିତି ହେଉଛି। ବାବା ଆହୁରି ଫନି, ସେମିତି ଡରେଇଲା ଭଳିଆ ଲୋକ ମୋ ଶାଶୁଘରେ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି।
ଆଡଜଷ୍ଟ କରିବାକୁ ପଡ଼ିବ ନା ମ୍ୟାନେଜ ହେଇଯିବ?
ହେଇଗଲିଣି ଅଲଚାର ଭାଇ। ଫିଲ୍ମ
ଫିଲ୍ମ ସେଇଟା ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ମାନଙ୍କୁ ପଚାରିବାକୁ ପଡ଼ିବ, ଯଦି ସେମାନେ ଏଇ ଯୋଡ଼ିକୁ ନେଇକି କରିବା ପାଇଁ।
ଏକ୍ଜାକ୍ଟଲି ଆଜି ଏବେ ବି ରଖ ଭାଇ, କ୍ରସ୍ ରଖିବାରେ କ'ଣ ଅଛି? କ୍ରସ୍ ମୁଁ ଏବେ ହ୍ରିତିକ ରୋଶନ ବି ବାହା ହେଇଥିଲେ, ବଟ୍ ହ୍ରିତିକ ରୋଶନ ଆମ ସବୁ ଇଣ୍ଡିଆର ଅଧିକାଂଶ କ'ଣ ସବୁ କାମ ପାଇଁ ଓପନ୍ ଅଛି, ସବୁ ଅଦର ଆକ୍ଟ୍ରେସ୍ ମାନଙ୍କ ସହିତ, ମୁଁ ବି ସବୁ ଅଦର ଆକ୍ଟର ମାନଙ୍କ ସହିତ। ଏମିତି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ନା ଆଗରୁ କେବେ ଥିଲା, ନା ଆଗକୁ ରହିବ, ନା ଫ୍ୟାମିଲି ତରଫରୁ ବି ଅଛି।
ସେମିତି ବିଲକୁଲ ନୁହେଁ।
ସିଏ ସବୁ କାମ ପାଇଁ ଓପନ୍ ଅଛି।